ରଜ ସଂକ୍ରାନ୍ତି 3 ଦିନ ଆମେ ରଜ ପାଳନ କରନ୍ତି। ଏଇ ଯେଉଁ ରଜ 3 ଦିନରେ ଜମିରେ ତ ହଳ ବୁଲାନ୍ତି ନାହିଁ, କାରଣ ମା ଭୂମି, ମା ପୃଥିବୀ ରଜବତୀ ହୁଅନ୍ତି। ଏହି ସମୟରେ ହଳ କରିବାଟା ନିୟମ ନୁହେଁ। ଏବଂ ଗୋଟିଏ ଭଲ କଥା ମନେ ରଖିଥାନ୍ତୁ, ରଜ ସଂକ୍ରାନ୍ତି ଦିନ ନିଜର ଦୁଆର ମୁହଁରେ ଗୋଟିଏ ହଳଦିଆ ଚିତା ମାରିବେ ଏବଂ ହଳଦିଆ ଚିତା ଉପରେ ଗୋଟିଏ ନାଲି ଚିତା ମାରିବେ। ସଂକ୍ରାନ୍ତି ଦିନ, କେବଳ ରଜ ସଂକ୍ରାନ୍ତି ଦିନ ଦୁଆର ମୁହଁରେ ହଳଦିଆ ଚିତା ଉପରେ ନାଲି ଚିତା ମାରିଲେ ସେ ଆସନ୍ତା ବର୍ଷ ରଜ ପର୍ଯ୍ୟନ୍ତ ଆପଣଙ୍କ ଘରେ କୌଣସି ଅସୁବିଧା ହେବନି, ଆପଣମାନଙ୍କର ମନ ଶାନ୍ତ ରହିବ ଏବଂ ଘରେ ସବୁ ଶୁଭ ହେବ। ଏହା କଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ ଏବଂ ଏ ସମାଜର ମଙ୍ଗଳ।